ଆଜି ରାଜ୍ୟରେ 33 କରୋନା ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ଆଜିର ମୃତ୍ୟୁ ସହ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2719କୁ ବୃଦ୍ଧି ପାଇଛି। ଅନ୍ୟପଟେ ରାଜ୍ୟରେ ଆଜି 9541 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 9541 ମଧ୍ୟରୁ କ୍ୱାରେଣ୍ଟିନ୍ରୁ 5343, ଲୋକାଲ କେସ୍ ରହିଛି 4198। ଆଜି ଖୋର୍ଦ୍ଧାରେ ସର୍ବାଧିକ 1342 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରେ 716, ସୁନ୍ଦରଗଡ଼ରୁ 595, ଅନୁଗୁଳରୁ 562, ବାଲେଶ୍ୱରରୁ 302, ବରଗଡ଼ରୁ 284 ଚିହ୍ନଟ ହୋଇଛନ୍ତି। ସେହିପରି ଭଦ୍ରକରୁ 464, ଯାଜପୁରରୁ 489, ଜଗତସିଂହପୁରରୁ 299 ଚିହ୍ନଟ ହୋଇଛନ୍ତି। ଆକ୍ଟିଭ କେସ୍ 95,266 ରହିଛି। ସୁସ୍ଥ ହେଲେଣି 6,58,646 ଜଣ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7,56,684କୁ ବୃଦ୍ଧି ପାଇଛି। ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହରିହର, 2 ଦିନ ଧରି ଲଗାତାର ଭାବରେ କମିଥିବା ସଂକ୍ରମଣ ସଂଖ୍ୟା ଆଜି ପୁଣି ଥରେ ଉପରମୁହାଁ ହୋଇଛି ଏବଂ ଆଜି 9000 ଉପରେ ପଜିଟିଭ କେସେସ୍ ରହିଛି। ପ୍ରକୃତରେ କାରଣ କ'ଣ? ଯେହେତୁ ଟେଷ୍ଟିଂ କମିଥିଲା, ସଂଖ୍ୟା କମ୍ ଥିଲା ଏବଂ ଟେଷ୍ଟିଂ ଯେହେତୁ ବଢିଲା, ତାପରେ ପଜିଟିଭ ହାର ମଧ୍ୟ ବଢିଲା।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ କରୋନାର ସ୍ଥିତି ଉଦ୍ବେଗଜନକ ଅଛି। ଏବେ ବି ସ୍ଥିତିରେ ସେତେଟା ସୁଧାର ଆସିନାହିଁ, କିନ୍ତୁ ପୂର୍ବ ଅପେକ୍ଷା ସାମାନ୍ୟ ସୁଧାର ଆସିଛି। ଆଜି ଯୋଉ ପଜିଟିଭ ସଂଖ୍ୟା ଚିହ୍ନଟ ହେଇଛି, 9541 ପଜିଟିଭ ଚିହ୍ନଟ ହେଇଛି। କିନ୍ତୁ ଏଇ ଯୋଉ ପଜିଟିଭ ଚିହ୍ନଟ ହେଇଛି, ଏଥିରେ ଆପଣ ଦେଖିବେ 66,057 ଟେଷ୍ଟିଂ ହେଇଛି ଏବଂ ତାକୁ ଯଦି ଆପଣ ପରସେଣ୍ଟେଜରେ ହିସାବ କରିବେ, ଟେଷ୍ଟ ପଜିଟିଭିଟି ରେଟ୍ 14.44 ଅଛି। ଅର୍ଥାତ୍ ଗତ କିଛି ଦିନ ହବ 14ରୁ 15% ଭିତରେ ଟେଷ୍ଟ ପଜିଟିଭିଟି ରେଟ୍ ରହୁଛି। ଏବଂ ସବୁଥିରୁ ବେଶୀ ଟେଷ୍ଟ ପଜିଟିଭିଟି ରେଟ୍ ସବୁଥିରୁ ଟପ୍ 5 ଜିଲ୍ଲା ଯଦି ଦେଖିବେ, ଭଦ୍ରକ, ଢେଙ୍କାନାଳ ଏବଂ ଠିକ ସେଭଳି ଭାବରେ କଟକ, ଖୋର୍ଦ୍ଧା, ଏସବୁ ଜିଲ୍ଲା ଟେଷ୍ଟ ପଜିଟିଭିଟି ରେଟ୍ରେ ଆଗରେ ଅଛି। ଏବଂ ଅନ୍ୟପଟେ ଯଦି ଦେଖିବେ, ଆଜି ଯୋଉ ପଜିଟିଭ ସଂଖ୍ୟା ଚିହ୍ନଟ ହେଇଛି, ସେଥିରେ ଯୋଉ ଯୋଉ ଜିଲ୍ଲାରୁ ପଜିଟିଭ ସଂଖ୍ୟା ଚିହ୍ନଟ ହେଇଛି, ସେଥିରେ ଦେଖିବେ ଯେ ଅନୁଗୁଳରୁ 562 ଚିହ୍ନଟ ହେଇଛି ଏବଂ ଠିକ ସେଭଳି ବାଲେଶ୍ୱରରେ 302, ମୟୂରଭଞ୍ଜ 695 ଏବଂ ଖୋର୍ଦ୍ଧାରେ ଆପଣ ଦେଖିଥିବେ ଯେ ଖୋର୍ଦ୍ଧାରେ ସବୁଥିରୁ ସର୍ବାଧିକ ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ଅନ୍ୟ ଜିଲ୍ଲାରେ ମଧ୍ୟ ପଜିଟିଭ ଚିହ୍ନଟ ହେଇଛନ୍ତି। ତ କୋଉଠି ନା କୋଉଠି ବର୍ତ୍ତମାନ ସ୍ଥିତି ଟିକେ ସଙ୍ଗୀନ ଅଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ଲକଡାଉନ ହବ ନା ନାହିଁ ତା ଉପରେ ସମସ୍ତଙ୍କର ନଜର ରହୁଛି। ଖୋର୍ଦ୍ଧାର ଆଜି 1342 ଚିହ୍ନଟ ହେଇଛନ୍ତି ଏବଂ କଟକରୁ 716 ମଧ୍ୟ ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ଠିକ ସେଭଳି ଭାବରେ ଅନ୍ୟ ଜିଲ୍ଲାରେ ମଧ୍ୟ ପଜିଟିଭ ସଂଖ୍ୟା ବଢୁଛି। ତ ସେଇ ଦୃଷ୍ଟିକୋଣରୁ କିଭଳି ଭାବରେ ସରକାର ଏହାକୁ ମୁକାବିଲା କରିବେ, ତା ପାଇଁ ତ ଅନେକ ପ୍ରକାର ଷ୍ଟ୍ରାଟେଜି କରାଯାଉଛି। ଏବଂ ଆପଣ ଜାଣିଥିବେ ଯେ ବର୍ତ୍ତମାନ ଲକଡାଉନର ଯୋଉ ଅବଧି ଅଛି, ସେ ଅବଧିକୁ ବଢାଯାଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ସମ୍ପର୍କରେ ବିଶେଷ ବର୍ତ୍ତମାନ ସୁଦ୍ଧା ସଠିକ ସୂଚନା ସରକାରଙ୍କ ପକ୍ଷରୁ ଦିଆଯାଇ ନାହିଁ। ଆଉ ଆଜି କିମ୍ବା ଆସନ୍ତାକାଲି ଭିତରେ ଏହି ଘୋଷଣା ହେଇପାରେ। କିନ୍ତୁ ବର୍ତ୍ତମାନ ଯୋଉ କରୋନାର ସ୍ଥିତିରେ ବା କରୋନା ସଂକ୍ରମଣକୁ ବ୍ରେକ୍ ଦେବା ପାଇଁ ଲକଡାଉନର ଅଧିକ ଆବଶ୍ୟକତା ଅଛି, ଏକଥା ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ କହୁଛନ୍ତି। ଅନ୍ୟପଟେ ଦେଖିବେ, ଆଜି ରାଜ୍ୟରେ ଯୋଉ ଡେଥ୍ ହେଇଛି ଏବଂ ସେ ଡେଥର ସଂଖ୍ୟା ଯଦି ଆପଣ ଦେଖିବେ, ଡେଥ୍ ମଧ୍ୟ ଆଜି ରାଜ୍ୟରେ 33 ଜଣଙ୍କର ଡେଥ୍ ହେଇଛି। ଅର୍ଥାତ୍ କେବଳ ମେ ମାସରେ 3,12,000 ପଜିଟିଭ ଚିହ୍ନଟ ହେଇଥିବା ବେଳେ 676 ଜଣଙ୍କର ଡେଥ୍ ମଧ୍ୟ ହେଇଛି। ଏବଂ ସ୍ୱାସ୍ଥ୍ୟ ବିଭାଗରୁ ନିର୍ଦ୍ଦେଶ ଯାଇଛି ଜିଲ୍ଲା ପ୍ରଶାସନ ମାନଙ୍କୁ, ଜିଲ୍ଲା ଯୋଉ ଅଧିକାରୀ ମାନଙ୍କୁ ଯାଇଛି ଯେ 48 ଘଣ୍ଟା ଭିତରେ ଡେଥ୍, ଯୋଉମାନଙ୍କର କରୋନା ଡେଥ୍ ହେଇଛି, ତାଙ୍କର ଅଡିଟ ରିପୋର୍ଟ କରିକି ଦେବେ।
ହରିହର, ଏଇ କିଛି ଦିନର କଥା ଯଦି କହିବା, ପାଖାପାଖି ଟେଷ୍ଟିଂ ସଂଖ୍ୟା କେତେବେଳେ କମୁଛି, କେତେବେଳେ ବଢୁଛି, କେତେବେଳେ 6000, କେତେବେଳେ 9000, 11,000, କିନ୍ତୁ ଡେଥ୍ ସଂଖ୍ୟା କମୁନାହିଁ। ପ୍ରତିଦିନ 30 ଉପରେ ରହୁଛି ମୃତ୍ୟୁ ସଂଖ୍ୟା। ଇଏ ହୁଏତ ରାଜ୍ୟ ପାଇଁ ଚିନ୍ତାଜନକ।
କିନ୍ତୁ ଯୋଉ ଟେଷ୍ଟିଂ କମିଥିଲା, ଯେହେତୁ ବାତ୍ୟା ପ୍ରଭାବ ଥିଲା ଏବଂ ବାତ୍ୟା ପରେ ପରେ ବନ୍ୟାର ପ୍ରଭାବ ଥିଲା, ସେ ସବୁ ଜିଲ୍ଲାରେ ଟେଷ୍ଟିଂ ବିଶେଷ ହେଇନଥିଲା। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ତ ଆଗରୁ ପୂର୍ବରୁ ମଧ୍ୟ ଲକ୍ଷ୍ୟ ରଖିଥିଲେ ଯେ ପ୍ରତ୍ୟେକ ଦିନ 70,000 ଟେଷ୍ଟିଂ କରିବା ପାଇଁ ଏବଂ ସେ ଅନୁସାରେ ବର୍ତ୍ତମାନ 66,000 ଟେଷ୍ଟିଂ ଆଜି ମଧ୍ୟ ହେଇଛି। ତ ଅନ୍ୟପଟେ କିନ୍ତୁ ଟେଷ୍ଟିଂ ତୁଳନାରେ ପଜିଟିଭିଟି ରେଟ୍ ଯାହା ଆସୁଛି, ତାହା ସେଥିରେ ଟିକେ ସୁଧାର ଆସିଛି, କିନ୍ତୁ ମୃତ୍ୟୁର ବ୍ରେକ୍ ଲାଗୁନାହିଁ, ଡେଥରେ ବ୍ରେକ୍ ଲାଗୁନାହିଁ। ଆଜି ବି 33 ଜଣଙ୍କର ମୃତ୍ୟୁ ହେଇଛି। ଗତକାଲି 35 ହେଇଥିଲା, ତା ପୂର୍ବରୁ 33 ହେଇଥିଲା, ତା ପୂର୍ବରୁ 34 ହେଇଥିଲା। ତ ଏମିତି ପ୍ରତ୍ୟେକ ଦିନ 30 ଉପରେ ବର୍ତ୍ତମାନ ଡେଥର
30 ଉପରେ ରହୁଛି ମୃତ୍ୟୁ ସଂଖ୍ୟା ଏବଂ ପଜିଟିଭ ରେଟ୍ ମଧ୍ୟ କମୁନାହିଁ, ବଢୁଛି। ତେଣୁ ଆଗକୁ ହୁଏତ ଲକଡାଉନ ଅବଧି ବଢିପାରେ। ଏନେଇ ସରକାର କଣ ନିଷ୍ପତ୍ତି ନେଉଛନ୍ତି ମଧ୍ୟ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।